ଆମେ ଆଜି ଗର୍ବିତ ଯେ G20 ଶିଖର ସମ୍ମିଳନୀ ଭାରତରେ ଅନୁଷ୍ଠିତ ହୋଇଯାଇଛି ଏବଂ ଭାରତବର୍ଷ ଉପରେ ସମଗ୍ର ବିଶ୍ୱର ନଜର ପଡ଼ିଛି। ରାଷ୍ଟ୍ରନାୟକମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବିଶ୍ୱକୁ ଦିଗ୍ଦର୍ଶନର ପଥ ସେମାନେ ଆବିଷ୍କାର କରିଛନ୍ତି। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବୁଦ୍ଧିଜୀବୀମାନେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କମଳାକାନ୍ତ ମହାନ୍ତି ସାର୍, ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ସୁଧୀର କୁମାର ଦାସ ସାର୍ ଏବଂ ଉପସ୍ଥିତ ଅଛନ୍ତି ଉଦ୍ୟୋଗପତି ନିରଞ୍ଜନ ରାଉତ ସାର୍ ଏବଂ ପ୍ରଶାସକ ବିଭାସ କୁମାର ନାୟକ। ଆମେ ପ୍ରଥମେ ମହାନ୍ତି ସାର୍ଙ୍କୁ ପଚାରିବା ଯେ ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଗଲା, ଆପଣ କୁହନ୍ତୁ ଯେ ଏହାଦ୍ୱାରା ବିଶ୍ୱ କେତେ ଦୂର ଉପକୃତ ହେବ ଏବଂ ବିଶେଷ କରି ଆମ ଦେଶ ଆମେ କିପରି ଉପକାର ପାଇବା?
ସୁନ୍ଦର ପ୍ରଶ୍ନ। ଆପଣ ଦେଖନ୍ତୁ, ଆମେ ତାକୁ G20 ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକ ସଭ୍ୟ ସଂଖ୍ୟା 105।
ସାର୍,
ଏଇ ଆଜି ଗତକାଲି ଜଏନ୍ କରିଛି ଆଫ୍ରିକାନ ୟୁନିୟନ 55, ୟୁରୋପିଆନ ୟୁନିୟନର ସଭ୍ୟ ସଂଖ୍ୟା 31 ଏବଂ 19 ମିଶିକି 105। ଇଏ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ସଂସ୍ଥା, ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଗ୍ରୁପ୍। ବିଶ୍ୱର ସବୁଠୁ ବଡ଼ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଗ୍ରୁପ୍ ହେଉଛି ୟୁଏନ୍। ୟୁଏନ୍ ଲୋକ ସଂଖ୍ୟା 193, ସଭ୍ୟ ସଂଖ୍ୟା 193, ଆର ସଭ୍ୟ ସଂଖ୍ୟା 105। ଡିଫରେନ୍ସ ହେଉଛି ୟୁଏନ୍ଓ କେବେ ବିକାଶ, ଶିକ୍ଷା, ପ୍ରଗତି ଏସବୁ ଆଲୋଚନା କରେନି। ସେମାନେ ଖାଲି ବିଶ୍ୱର ଶାନ୍ତି ରକ୍ଷା କରିବା ହେଉଛି ୟୁଏନ୍ଓର ପ୍ରଥମ ଉଦ୍ଦେଶ୍ୟ। ଏଇ ଆର ଉଦ୍ଦେଶ୍ୟ ହେଉଛି, G20 ଉଦ୍ଦେଶ୍ୟ ହେଉଛି, ଏଇ 105 ଦେଶ ଉଦ୍ଦେଶ୍ୟ ହେଉଛି ଯେ ସାରା ବିଶ୍ୱରେ ଶିକ୍ଷାର ଅଗ୍ରଗତି, ବାଣିଜ୍ୟର ଅଗ୍ରଗତି, କ୍ଲାଇମେଟ୍ର ଅଗ୍ରଗତି, କ୍ଲାଇମେଟ୍ର ସୁରକ୍ଷା, ଏସବୁ ବିଭିନ୍ନ ବିଷୟର ନେଇକରି ପ୍ରଗତିର ଅଗ୍ରଗତି, ପ୍ରଗତି ହେଉଛି ଆର ପ୍ରଥମ ଲକ୍ଷ୍ୟ। ଆଜି ଆମେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏସବୁ କୁହାଯାଉଛି। ଦେଖିବାକୁ ଗଲେ ଏଇଆ ହେଉଛି G20ର ଉଦ୍ଦେଶ୍ୟ। ଯଦି G20ର 105ଟି ଦେଶଙ୍କ ଭିତରେ ଶିକ୍ଷାର ଉନ୍ନତି ନେଇ କଥାବାର୍ତ୍ତା ଚାଲେ ଏବଂ କିଛି କାର୍ଯ୍ୟ ହୁଏ, ଏବଂ ବାଣିଜ୍ୟର ଉନ୍ନତି ନେଇ କଥାବାର୍ତ୍ତା ଏବଂ କିଛି କାର୍ଯ୍ୟ ହୁଏ, ତାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ, ଭାରତ ଉପକୃତ ହେବ ଏବଂ ସବୁ ଯାକ ସବୁ ଦେଶର ଲୋକ, ମାନେ ସବୁ ସଦସ୍ୟ ଦେଶ।
ଆପଣ ଏଇ ସମ୍ମିଳନୀରେ କେତେ ଦୂର ଆଶାବାଦୀ, ଯୋଉ ଆଲୋଚନା ହେଲା ବା ରୂପରେଖ ପ୍ରତିପାଦିତ ହେଲା?
ଆଶାବାଦର କାରଣ ହେଉଛି ଏଇଆ ଯେ ଭାରତବର୍ଷ ପ୍ରଥମ ଥର ପାଇଁ ଭାରତରେ ଏଇଟା ହେଲା ଏବଂ ପ୍ରଥମ ଥର ପାଇଁ ଭାରତକୁ କେତେ ବଡ଼ ସମ୍ମାନ ମିଳିଲା। ଆଗରୁ ଏତ ହେଇନଥିଲା କେବେ। ଆଶାବାଦୀ ମୁଁ ଏଇଥିଲାଗି ଏବଂ ମୁଁ କାହିଁକି ଯେଉଁମାନେ ଡିପ୍ଲୋମେଟ୍ ସେମାନେ ଏଇଥିଲାଗି ଆଶାବାଦୀ ହେବେ ଯେ ଏ ଗୋଟେ ନୂଆ ଧରଣର, ଏ ଗୋଟେ ନୂଆ ସ୍ରୋତ, ଗୋଟେ ନୂଆ ସୁଅରେ ପ୍ରଗତି, ଶିକ୍ଷା, ବାଣିଜ୍ୟ ଏସବୁ କଥା ନୂଆ ହେଇ ଆରମ୍ଭ ହେଉଛି। କାହିଁକି ନୂଆ ବୋଲି କହିବାକୁ ଆମେ କହୁଛୁ ଏଇଥିଲାଗି, ନୂଆ ବୋଲି ଏଇଥିଲାଗି କହୁଛୁ ଯେ ଏତେ ପୃଥିବୀରେ ଏଇକ୍ଷଣି ଗୋଟେ ବଡ଼ କିଟିମିଟି ଅବସ୍ଥା, ଗୋଟେ ଯୁଦ୍ଧକାଳୀନ ଯୁଦ୍ଧ ବ୍ୟବସ୍ଥା, ଯୁଦ୍ଧ ଅବସ୍ଥା ସୃଷ୍ଟି ହେଇଛି ୟୁକ୍ରେନ୍ ସମ୍ବନ୍ଧରେ। ୟୁକ୍ରେନ୍ରେ ଗୋଟେ ବଡ଼ ଯୁଦ୍ଧ ଚାଲିଛି, କିନ୍ତୁ ଆମେ ଆଲୋଚନା କରୁଛନ୍ତି ଯେ ପ୍ରଗତି କେମିତି ହେବ, ବିକାଶ କେମିତି ହେବ, ଶିକ୍ଷାର ଉନ୍ନତି କେମିତି ହେବ ଏବଂ ସାଧାରଣ ଲୋକ ଆର ସୁଫଳ କେମିତି ପାଇବେ। ଏଥିଲାଗି ଏଇ ଯେଉଁ ଭାରତରେ ଯେଉଁଟା ହେଲା, ଭାରତରେ ଯେଉଁଟା ଚାଲିଛି, ଶେଷ ହେଇଗଲା ଯେଉଁ ଆଲୋଚନା, ସେ ଆଲୋଚନାରୁ ଯଥେଷ୍ଟ ସୁଫଳ ମିଳିବ ଏମିତି ଆଶା କରାଯାଇପାରେ। ଏବଂ ଏଇ ଆଶା ଏଇଥିଲାଗି ଆଶା କରାଯାଇପାରେ ଯେ ଆଜି ପୃଥିବୀର ଯେଉଁ 5ଟି ରାଜ୍ୟ ୟୁଏନ୍ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଦସ୍ୟ, ଆମେରିକା, ଚୀନ, ବ୍ରିଟେନ, ଫ୍ରାନ୍ସ ଏବଂ ରୁଷ, ଏମାନେ ହେଉଛନ୍ତି ମଧ୍ୟ ଏହାର ସଦସ୍ୟ। ଏବଂ ଏଇ 5ଟି ଦେଶ ସାଙ୍ଗରେ ଭାରତ ଆଜି ସମତୁଲ ବାହାରିଛି, କାରଣ ଭାରତ ଆଉ 2 ବର୍ଷ ପରେ ପୃଥିବୀର ତୃତୀୟ ଅର୍ଥନୈତିକ ଶକ୍ତି ହେବ। ସେତେବେଳେ
ଆମେ ପ୍ରଫେସର ଦାସଙ୍କୁ ପଚାରିବା ଯେ ଆପଣ ସାର୍ କୁହନ୍ତୁ ଯେ ଭାରତ ଏଥିରେ ଅଧ୍ୟକ୍ଷତା କରିଛି, ଆପଣ କୁହନ୍ତୁ ଯେ ଏହା ଦ୍ୱାରା ଭାରତର ମାନଚିତ୍ର ବିଶ୍ୱ ସ୍ତରରେ କେଉଁଠି ପହଞ୍ଚିବ?
ଦେଖନ୍ତୁ, G20ରେ ଭାରତର ଅଧ୍ୟକ୍ଷତା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଭାରତ ପ୍ରଥମେ ରେଜ୍ କରିଥିଲା ଯେ ଗ୍ଲୋବାଲ ସାଉଥ, କେମିତି ସାଉଥର ଦେଶମାନେ ଆ ସହିତ ଇନକ୍ଲୁଡ ହେବେ ଏବଂ ସେଇ ଭାବେ ଆଫ୍ରିକୀୟ ଦେଶମାନଙ୍କୁ ଆ ମଧ୍ୟରେ G20ରେ ଇନକ୍ଲୁଡ କରିବା ପାଇଁ ଭାରତ ରେଜ୍ କରିଥିଲା। ଏବଂ ଭାରତ ବି ମଧ୍ୟ ଏଥିରେ କେମିତି ଅନ୍ୟାନ୍ୟ ଦେଶ ମାନେ ସମଗ୍ର ପୃଥିବୀର ଉନ୍ନତି ହେବ ସେ ବିଷୟ ଚିନ୍ତା କରିଛି। ଏବଂ ଭାରତର ସ୍ଲୋଗାନ ହେଉଛି ବସୁଧୈବ କୁଟୁମ୍ବକମ୍, one earth, one family, one future। ଏବଂ ଯେଉଁ ଆର୍ଥ କଥା ଆମେ କହୁଛେ ସେଟା ହେବ କେମିତି ସବୁଜିମାମୟ ଶସ୍ୟ ଶ୍ୟାମଳ ଆର୍ଥ ହେବ ଏବଂ ଯେତେବେଳେ ଫ୍ୟାମିଲି କଥା କହୁଛେ, ଇନକ୍ଲୁସିଭ ଗ୍ରୋଥ, କେମିତି ସବୁ ମାନେ ପରିବାରର ସମସ୍ତ ସଦସ୍ୟଙ୍କର ଦ୍ରୁତ ଅଭିବୃଦ୍ଧି ହେବ। ଆଉ ଯେତେବେଳେ ଫ୍ୟୁଚର କଥା କହୁଛେ, ଟେକ୍ନୋଲୋଜି ଏନେବଲ୍ଡ ଫ୍ୟୁଚର, କେମିତି ଟେକ୍ନୋଲୋଜିକୁ ସମ୍ମିଶ୍ରଣ କରିକିରି ଫ୍ୟୁଚରର ଦ୍ରୁତ ପ୍ରଗତି ହେବ। ଏବଂ ଭାରତ ଯେତେବେଳେ ଗ୍ଲୋବାଲ ସାଉଥ ଇନକ୍ଲୁଡ କଲା ଏବଂ ଅନ୍ୟାନ୍ୟ ଦେଶମାନଙ୍କର, ବିକାଶଶୀଳ ଦେଶମାନଙ୍କର, ଡେଭଲପିଂ କଣ୍ଟ୍ରିଜ ମାନଙ୍କର ଇଣ୍ଟରେଷ୍ଟ କିପରି ପରିପୂର୍ଣ୍ଣ ହେବ ସେ ବିଷୟରେ ଅନେକ ଚିନ୍ତା କଲା ଏବଂ ତା ଉପରେ ବି ଆମର ବିଭିନ୍ନ ପ୍ରକାର ସମ୍ମିଳନୀରେ ଆଲୋଚନା ହେଇଛି। ତେଣୁ ଭାରତର ବିଶ୍ୱ ଦରବାରରେ ଆର ଯୋଉ ମର୍ଯ୍ୟାଦା ଯଥେଷ୍ଟ ଉପରକୁ ଉଠିଛି। ତେଣୁ ଆପଣ ଯୋଉ କହୁଛନ୍ତି ଯେ ଭାରତର ସାରା ବିଶ୍ୱରେ କି ରକମ
ତାର ସ୍ଥିତି।
ତାର ସ୍ଥିତି ରହିବ ଏବଂ ଏଇ G20 ଅଧ୍ୟକ୍ଷତାରେ ଆମର ସ୍ଥିତି ବେଶ ଉଚ୍ଚତର ହୋଇଛି।
ଆମେ ଉଦ୍ୟୋଗପତି ରାଉତ ସାର୍ଙ୍କୁ ପଚାରିବା ଯେ ଆପଣ ସାର୍ କୁହନ୍ତୁ ଯେ ଆମେ ଜାଣନ୍ତି ଯେ G20 କେବଳ ଅର୍ଥନୈତିକ ଭାରସାମ୍ୟ, ଅଭିବୃଦ୍ଧି ଏବଂ ଦିଗ୍ଦର୍ଶନ କ୍ଷେତ୍ରରେ ଏହା ଗଠିତ ହୋଇଥିଲା। ଆମେ ଦେଖିବାକୁ ପାଉଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା, ପର୍ଯ୍ୟାବରଣ, ପରିବେଶ, ଅନେକ ଅନେକ ବିଷୟ ଏଥିରେ ଯୁକ୍ତ ରହିଛି। ଆପଣ ଏ ବିଷୟରେ କ'ଣ କୁହନ୍ତି?
ନମସ୍କାର, କଳିଙ୍ଗ ଟିଭି ଧନ୍ୟବାଦ। ରିଅଲି କାଲି G20 ସମ୍ମିଳନୀ ସୁରୁ ହେଇ କମ୍ପ୍ଲିଟ୍ ହେଇଛି। ତେଣୁ ଇଏ ଖାଲି ଆମ ଭାରତବର୍ଷର ସମସ୍ତ ଜନସାଧାରଣ ନୁହେଁ, ଭାରତର ଯେଉଁ ବାହାରେ ରହିଛନ୍ତି ତାଙ୍କର ଗର୍ବ ଗୌରବର ବିଷୟ। ସାଇମଲ୍ଟେନିୟସଲି ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କର ବି ଗର୍ବର ଗୌରବ ବିଷୟ। କାରଣ ଆମର ଦେଶର ପ୍ରଧାନମନ୍ତ୍ରୀ ସେ ଯେତେବେଳେ ସମସ୍ତ ରାଜନେତାମାନଙ୍କୁ ପ୍ରେଜେଣ୍ଟେସନ କରିଥିଲେ, ଆପଣେଇ ନେଇଥିଲେ, ସେ ଆମର କୋଣାର୍କ ମନ୍ଦିରର ଗୋଟେ ଛବି ଅଶୋକ ସ୍ତମ୍ଭ ସାମ୍ନାରେ ସେ ଆପଣେଇ ନେଇଥିଲେ। ଏବଂ ସାଇମଲ୍ଟେନିୟସଲି ଗତକାଲି ଯେଉଁ ଆମର ରାଷ୍ଟ୍ରପତି ମହୋଦୟ ଯେଉଁ ନୈଶଭୋଜ ଦେଇଥିଲେ, ଇଏ ଗୋଟେ ଆମର ଯୋଉ ଜଗନ୍ନାଥ ସଂସ୍କୃତିର ଯୋଉ ପୁରାଣ ଅଛି ଯେ ଲକ୍ଷ୍ମୀ ପୁରାଣ, ଯେ ସମସ୍ତର ଦେଶ ମୁଖ୍ୟ ଏବଂ ଦେଶଙ୍କର ଅତିଥି ଏବଂ ସାରାର ଭାରତବର୍ଷର ଚିଫ ମିନିଷ୍ଟର, ମିନିଷ୍ଟର ଏବଂ ବ୍ୟୁରୋକ୍ରାଟ ମାନେ ତାଙ୍କୁ ଆମନ୍ତ୍ରିତ କରି ତାଙ୍କ ପରିବାରରେ ଯେ ଆମ ଓଡ଼ିଶାର ବୋହୂ ବା ଓଡ଼ିଶାର ଗୋଟେ ଆଦିବାସୀ ମହିଳା ଘରେ ସେ ତାଙ୍କର ନୈଶଭୋଜ କରାଇଲେ, ଏହା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ସାଇମଲ୍ଟେନିୟସଲି ଯୋଉ ଦେଶ ବାହାରୁ ଯୋଉ ଦେଶମାନେ ଆସିଛନ୍ତି, ବେସିକାଲି ବାଣିଜ୍ୟ ବସତି ଲକ୍ଷ୍ମୀ ଦେଶ G20ର ଲକ୍ଷ୍ୟ ହେଉଛି ଯେ ସମସ୍ତ ଦେଶ ବା ସମସ୍ତ ଦେଶ ଏକତ୍ରିତ ହେଇ ଏକ କାମ କରିବା। ତାଙ୍କର ଉଦ୍ଦେଶ୍ୟ ହେଉଛି ଏକ ଲକ୍ଷ୍ୟ ଏବଂ ଦେଶକୁ ଅଗ୍ରଗତି କରିବା। ତେଣୁ ଦେଶ ଯୋଉଭଳି କ୍ଲାଇମେଟର ଆଜି ଯୋଉ ସମ୍ମୁଖୀନ ହେଉଛି, ଅର୍ଥନୀତି ହଉ ବା କ୍ଲାଇମେଟ ହଉ ବା ବିଭିନ୍ନ ଟେରୋରିଜିମ ହଉ ବା ଯେକୌଣସି କ୍ଷେତ୍ରରେ ହଉ ଯୋଉ ପିଛୁଡ଼ି ପଡ଼ିଛି, ତେଣୁ ସମସ୍ତେ ଯୋଉ ଏକତ୍ରିତ ହେଇକି କାମ କରିବା, ତେଣୁ ଏଇଟା G20 ତାକୁ ଆହୁରି ଆଗକୁ ବଢେଇ ନେବ। ତେଣୁ ଆଉ ଗୋଟେ ମତେ ଭଲ ଲାଗିଛି ଯେ ଆମର ଯେମିତି ନବୀନ ସରକାର ଯେମିତି ଆପଣ 33% ଗୋଟେ ମହିଳା ସଂରକ୍ଷଣ କରିଥିଲେ, ଆମର ଅଚ୍ୟୁତ ସାର୍ ଯେମିତି ତାଙ୍କର ଯେମିତି ଆଦିବାସୀ ଜନଜାତିକୁ ଯେମିତି 20 ବର୍ଷ ପୂର୍ବରୁ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆଦିବାସୀଙ୍କୁ ପିଛଡ଼ା ଜନଜାତିଙ୍କୁ ଡେଭଲପ କରିବା, ପ୍ରଧାନମନ୍ତ୍ରୀ ଯୋଉ ଆଫ୍ରିକା ମହାଦେଶ ଯୋଉ ଜନଜାତି ଦେଶ ଅଛନ୍ତି ଆଫ୍ରିକା ମହାଦେଶକୁ ତାଙ୍କୁ ଯୋଉ G20ରେ ସାମିଲ କଲେ, ଏଇଟା ବଡ ଗର୍ବର ବିଷୟ। ଏହା ଗୋଟେ ଭାରତର ଗୋଟେ ବିଶ୍ୱସ୍ତରରେ ଗୋଟେ ବିରାଟ ପରିଚୟ ଦେବ। କିନ୍ତୁ ଏବେ ବିଶ୍ୱ ଦେଖନ୍ତୁ, ଆଜି ଆମ ଭାରତବର୍ଷ ଗୋଟେ ଚନ୍ଦ୍ରୟାନ 3 ଆଜି ଗୋଟେ ସାଉଥ ଇଷ୍ଟ ଅବତରଣ କରିଛି। ଏହା ସାରା ବିଶ୍ୱ ଏଇକ୍ଷଣି ଆମ ଭାରତ ପ୍ରତି ଗୋଟେ ନଜର ରହିଛି। ତେଣୁ ପ୍ରତ୍ୟେକ ବ୍ୟବସାୟୀ କହନ୍ତୁ ବା ପ୍ରତ୍ୟେକର ଦେଶ ଜନସାଧାରଣ, ସାରା ବିଶ୍ୱର ଜନସାଧାରଣ ଏଇକ୍ଷଣି ଭାରତ ପ୍ରତି ଗୋଟେ ନଜର ରହିଛି। ତେଣୁ ଆଶା କରୁଛି ଯେ ନିୟର ଫ୍ୟୁଚରରେ ଭାରତ ଗୋଟେ ବିଶ୍ୱଗୁରୁ ହେବ ଏବଂ ଆମ ଭାରତ ସାଥେ ସାଥେ ଯୋଉ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲା, ଖାଲି ଓଡ଼ିଶାର କଳା ସଂସ୍କୃତି ଏବଂ ଆମ ଓଡ଼ିଶାର ଯେ ସମ୍ବିଧାନ ମୁଖ୍ୟ ଆଜି ଦ୍ରୌପଦୀ ମୁର୍ମୁଙ୍କର ଯୋଉ ସାରା ବିଶ୍ୱରେ ଯୋଉ ନାମୀକରଣ ହେଲା, ଓଡ଼ିଶାର ଯୋଉ ନାଁ ହେଲା, ତେଣୁ ଏହା ପାଇଁ ଆମେ ସମସ୍ତେ ଗର୍ବିତ।
ମୁଁ ପ୍ରଶାସକ ବିଭାସ ନାୟକଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ଆମ ଦେଶର ହେଉଛି ମୂଳ ଲକ୍ଷ୍ୟ ହେଉଛି ବସୁଧୈବ କୁଟୁମ୍ବକମ। ଏଇ ଯୋଉ ଶିଖର ସମ୍ମିଳନୀ ହେଲା, ଏହାର ଭାବାର୍ଥ କିନ୍ତୁ ବିଭିନ୍ନ ଭାବେ ପ୍ରତିପାଦିତ ହୋଇଛି। ଏଇ ଲକ୍ଷ୍ୟରେ ଆପଣ କ'ଣ କୁହନ୍ତି?
ନମସ୍କାର। ଆକ୍ଚୁଆଲି ମୋତେ ଯେଉଁ କୋଶ୍ଚିନ୍ କରାହେଇଛି, ଭାରତବର୍ଷ ବହୁ ଆଦିମ କାଳରୁ ସମସ୍ତଙ୍କୁ ନେଇ ଚାଲିବାରେ ଗୋଟେ ଆମର ପୁରାଣରେ ମଧ୍ୟ ଲିପିବଦ୍ଧ ହେଇକି ଅଛି। ମୁଁ ଭାବୁଛି ଆଜି ସେ ସମୟ ଅବତୀର୍ଣ୍ଣ ହେଇଛି, ଯେହେତୁ G20 ସମ୍ମିଳନୀ ଆଜି ଭାରତରେ ଅନୁଷ୍ଠିତ ହେଇଛି ଏବଂ ସାରା ଭାରତବାସୀଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ ଏହା ଗୋଟେ ନିଆରା ପ୍ରଚେଷ୍ଟା। ଆଜି ଯେତେବେଳେ G20 ଆରମ୍ଭ ହେଇଥିଲା ସାମାନ୍ୟ କେତେଟା ଦେଶକୁ ନେଇ, କିନ୍ତୁ ଆଜି ଦେଖନ୍ତୁ ସଭ୍ୟ ସଂଖ୍ୟା, ଦେଶ ସଂଖ୍ୟା ବଢ଼ିବାରେ ଲାଗିଛି। ଆମର ନିରଞ୍ଜନ ଭାଇ ଯେଉଁ କଥା କହିଲେ, ଯେଉଁ ଆଫ୍ରିକାନ ଦେଶଗୁଡ଼ିକ ଅନେକ ଦିନ ଧରି ଆଇସୋଲେଟେଡ୍ ହେଇକି ଥିଲେ ୱାର୍ଲଡ ରାଜନୀତିରୁ, ଆଜି ସେମାନଙ୍କୁ ଭାରତ ଗୋଟେ ପରିଚୟ ପ୍ରଦାନ କରେଇଲା। ଏହା କ'ଣ ଆମମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ନୁହେଁ କି?
ମୁଁ ପ୍ରଫେସର ଦାସଙ୍କୁ ପଚାରିବି, ସାର୍ ଆପଣ କୁହନ୍ତୁ ଯେ ଏଇ ଯେଉଁ ଶିଖର ସମ୍ମିଳନୀ, ଏହାର କାର୍ଯ୍ୟଧାରା କ'ଣ?
ଦେଖନ୍ତୁ, G20ର ମେନଲି ଦୁଇଟା ଗ୍ରୁପ ରହିଛି, ଗୋଟେ ହେଲା ୱାର୍କିଂ ଗ୍ରୁପ ଆଉ ଗୋଟେ ହେଲା ଏନଗେଜମେଣ୍ଟ ଗ୍ରୁପ। ଆମର ଯେଉଁ ୱାର୍କିଂ ଗ୍ରୁପ ଅଛି ସେମାନଙ୍କର ଏଗ୍ରିକଲଚର, କଲଚର, ଏଜୁକେସନ, ଏନଭାରମେଣ୍ଟ ଆଉ କ୍ଲାଇମେଟ୍ ସଷ୍ଟେନେବିଲିଟି, ଡେଭଲପମେଣ୍ଟ, ଏମ୍ପ୍ଲୟମେଣ୍ଟ ଏଇଗୁଡ଼ା ଉପରେ ସେମାନଙ୍କର ଆଲୋଚନା ହୁଏ। ଏବଂ ଆମର ଗତ ବର୍ଷରେ ଆମର G20 ଅଧ୍ୟକ୍ଷତା ସମୟରେ ପ୍ରାୟ 220ଟା ମିଟିଂ ହେଇଛି, 60ଟା ସିଟିରେ ଏ ମିଟିଂ ହେଇଛି। ସେଥିରେ ଭାରତର G20 ଦେଶର ଏବଂ ବିଭିନ୍ନ ଆମନ୍ତ୍ରିତ ଦେଶମାନଙ୍କର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ମାନେ ଅଂଶଗ୍ରହଣ କରିଛନ୍ତି, ଲକ୍ଷାଧିକ ପାର୍ଟିସିପାଣ୍ଟ ବି ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ଆଲୋଚନା।
ଆପଣ କେତେ ଦୂର ଆଶାବାଦୀ?
ଦେଖନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ଏବଂ ବିଶ୍ଳେଷଣ କରାଯାଇ ଯେଉଁ ନିର୍ଯାସ ଆସିଛି ତାକୁ ଆମର ପଲିସି ପାଇଁ ରେକମେଣ୍ଡେସନ କରାଯିବ।
ଆଜ୍ଞା,
ଇଭିନ୍ ଆମର ଓଡ଼ିଶାର ଭୁବନେଶ୍ୱରରେ ୱାର୍କିଂ ଗ୍ରୁପ ମାନେ କଲଚର ୱାର୍କିଂ ଗ୍ରୁପର ମିଟିଂ ହେଇଛି, ଏଜୁକେସନ ୱାର୍କିଂ ଗ୍ରୁପର ମିଟିଂ ହେଇଛି। କଲଚର ୱାର୍କିଂ ଗ୍ରୁପର ଥିଲା ଯେ ୟୁନିୟନ ବାଇ କଲଚର, କେମିତି କଲଚର ସମସ୍ତଙ୍କୁ ୟୁନାଇଟେଡ୍ କରିବ। ଏବଂ ଆମର ଯେଉଁ ଏଜୁକେସନ ୱାର୍କିଂ ଗ୍ରୁପର ହେଲା ସେଥିରେ ଆମର ଥିଲା ଯେ ଲାଇଫ ଲଙ୍ଗ ଲର୍ଣ୍ଣିଂ କେମିତି ହେବ, quality education, inclusive education, research and innovation, ଏଇଗୁଡ଼ା ଉପରେ ବିଭିନ୍ନ ପ୍ରକାର ଆଲୋଚନା ହୋଇ ଥିଲା ଏବଂ ତାର ଯେଉଁ ନିର୍ଯାସ ବାହାରିଛି ସେହି ବିଷୟରେ ପଲିସି ହେବ ଏବଂ ସେଟା ଆମର ଇମ୍ପ୍ଲିମେଣ୍ଟେସନ ହେବ କିପରି ସବୁ ଦେଶମାନଙ୍କରେ ଏବଂ ସମସ୍ତେ କିପରି ଉପକୃତ ହେବେ।
ନିର୍ଯାସ ବାହାରିଛି। ମୁଁ ମହାନ୍ତି ସାର୍ଙ୍କୁ ପଚାରିବି ଯେ ସାର୍ ଆପଣ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସବକା ସାଥ, ସବକା ପ୍ରୟାସ, ସବକା ବିଶ୍ୱାସ, ଏଇ ଯେଉଁ ଭାବଧାରା, ଏଇ ଯେଉଁ ଆହ୍ୱାନ, ଏଇ ଶିଖର ସମ୍ମିଳନୀରେ କେତେ ଦୂର ବାସ୍ତବ ରୂପ ନେବ?
ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେଟା ଖାଲି ଭାରତ ଲାଗି ନୁହେଁ, ସାରା ପୃଥିବୀ ଲାଗି।
ଆଜ୍ଞା
ଏଇଟା ବୁଝିବାର କଥା। ପ୍ରଧାନମନ୍ତ୍ରୀ ଯେଉଁ ସବକେ ସାଥ ସବକେ ବିଶ୍ୱାସ ସବକେ ପ୍ରୟାସ ଏସବୁ କଥା କହିଛନ୍ତି, ଏଟା ଖାଲି ଭାରତ ଲାଗି ନୁହେଁ, ସାରା ପୃଥିବୀ ଲାଗି। କାରଣ ଆମେ ଯେଉଁ କଥା ଆମେ ଭାରତ ସମ୍ବନ୍ଧରେ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ କହୁଛେ ବସୁଧୈବ କୁଟୁମ୍ବକମ୍, ଭାରତ ସାରା ପୃଥିବୀ ଗୋଟେ ପରିବାର ବୋଲି ମନେ କରେ। ଖାଲି ମନେ କରେ, କଥାରେ କୁହେ ନାହିଁ, ଭାରତ ଏକଥା ଦେଖେଇ ଆସିଛି ମଧ୍ୟ।
ଆଜ୍ଞା,
ତେଣୁ ଏଇ ଯେଉଁ ଆମେ କହୁଛୁ ଯେ ସବକେ ସାଥ ମାନେ ପୃଥିବୀର ସବୁ ଦେଶର ସାଥ ରହିବା କଥା। ଭାରତ ୟୁଏନ୍ର ମେମ୍ବର, ଭାରତ ଆଜି G20ର ମେମ୍ବର। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଯେ ସବକେ ସାଥ, ମୋର ମନେ ହୁଏ ଏଇ G20 ଆନୁକୂଲ୍ୟରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂସ୍ଥା ରହିଛନ୍ତି, ଆନ୍ତର୍ଜାତିକ ସଂସ୍ଥା ରହିଛନ୍ତି ଆନୁକୂଲ୍ୟରେ ଭାରତର ଏଇ ଯେଉଁ ଆଭିମୁଖ୍ୟ ଯେ ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କର ପ୍ରଗତି ହେଉ, ଏ ଯେଉଁ ଭାରତର ଆଭିମୁଖ୍ୟ ଏବଂ ବସୁଧୈବ କୁଟୁମ୍ବକମ୍, ସବୁ ସମସ୍ତେ ସାରା ପୃଥିବୀ ଗୋଟିଏ କୁଟୁମ୍ବ ହେଇକି ରହୁ, ଏ କଥା କେବଳ ଭାରତ ହିଁ କହିପାରେ, ଭାରତ କହିଛି ମଧ୍ୟ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଆହ୍ୱାନ ଏଇ G20 ଆନୁକୂଲ୍ୟରେ ପ୍ରତିଫଳିତ ହେବ ଏବଂ ସୁଫଳ ଭାରତର ଏଇ ଯେଉଁ ଆହ୍ୱାନ ଏଟା ସାରା ପୃଥିବୀକି, ସାରା ସବୁ ଦେଶକୁ ପ୍ରଭାବିତ କରିବ, ଏଟା ସନ୍ଦେହ ନାହିଁ।
ନିଶ୍ଚିନ୍ତ ଦିଗ୍ଦର୍ଶନ ଦେବ। ମୁଁ ଶ୍ରୀ ରାଉତଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ଏଇ ଶିଖର ସମ୍ମିଳନୀ ଦ୍ୱାରା ବିଶ୍ୱ ଦିଗ୍ଦର୍ଶନ ପାଇବ, ଦେଶ ପାଇବ, ବିଶେଷ କରି ଆମେ ଓଡ଼ିଶାର ଲୋକ ଭାବେ ଓଡ଼ିଶା ୟା ଦ୍ୱାରା କେତେ ଦୂର ନିର୍ଦ୍ଦିଷ୍ଟ ଭାବେ ଉପକୃତ ହେବ?
ଦେଖନ୍ତୁ, ବାଣିଜ୍ୟ ବସତି ଲକ୍ଷ୍ମୀ।
ତେଣୁ ଆମର ଯୋଉ G20 ହେଲା, ବେସିକାଲି ଆଭିମୁଖ୍ୟ ଆମ ସବୁ ଦେଶଙ୍କୁ ଏକତ୍ରିତ କରିବା ଏବଂ ଆମର ଲକ୍ଷ୍ୟ ହେଲା ବାଣିଜ୍ୟ, ବ୍ୟବସାୟିକ ବା ଏକତାକୁ ବଢେଇବା। ତେଣୁ ଆଜି ଯେକୌଣସି ବାଣିଜ୍ୟ ଯଦି ହୁଏ, ତେଣୁ ଦେଶର ସବୁ କିଛି ବଢିବ। ଆପଣ ଶିକ୍ଷା କରନ୍ତୁ, ସ୍ଥାପତ୍ୟ କରନ୍ତୁ, ଯାହା ହଉଛି ସବୁ କିଛି ବାଣିଜ୍ୟ ଦ୍ୱାରା ହିଁ ବଢିବ। ତେଣୁ ଦେଶର ଯେତେବେଳେ ଅଗ୍ରଗତି ବାଣିଜ୍ୟ ଦ୍ୱାରା ବଢିବ ବା ଦେଶର ଆଜି ଦେଶର ଯେତେବେଳେ ବିଭିନ୍ନ ଡେଲିଗେଟ ମାନେ ଆସିଛନ୍ତି, ତେଣୁ ଆମର ଦେଶର ବିଭିନ୍ନ ପ୍ରଡକ୍ଟ ସେମାନେ ଗ୍ରହଣ କରୁଛନ୍ତି।
ଓଡ଼ିଶା କଣ ପାଇବ ଆଜି?
ଆମ ଓଡ଼ିଶାରେ ଯେମିତି ଖଣିଜ ସମ୍ପଦ ଅଛି, ବିଭିନ୍ନ ପ୍ରକାର ଟୁରିଜିମ ଅଛି, ବିଭିନ୍ନ ପ୍ରକାର ଅଛି। ତେଣୁ ବାହାର ଯୋଉ ଡେଲିଗେଟ ମାନେ ଆସିଲେ, ଦେଶର ମୁଖ୍ୟ ଯୋଉମାନେ ଆସିଲେ, ଯେମିତି ତାଙ୍କର ୱେଲକମରେ ଯେମିତି ଆମର ସମ୍ବଲପୁରୀ ଶାଢୀ ବା ସମ୍ବଲପୁରୀ ନାଚ ବି ହେଲା, ଆମର ଯୋଉ କଳା ସଂସ୍କୃତି ସହିତ ସେମାନେ ଅବଗତ ହେଲେ ଏବଂ ସେମାନଙ୍କୁ ଯୋଉ ପ୍ରେଜେଣ୍ଟେସନ କରାଗଲା ଆମର ଓଡ଼ିଶାର ବିଭିନ୍ନ ପ୍ରକାର ଖାଦ୍ୟଠୁ ଆରମ୍ଭ କରି, ତା ଦ୍ୱାରା ଖାଲି ଆମ ଭାରତବର୍ଷ କାହିଁକି, ବେସିକାଲି ଆମ ଓଡ଼ିଶାର ଯୋଉ ରହିଛି ଖଣିଜ ପଦାର୍ଥ, କାରଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସନ୍ତି, ସେମାନେ ବେସିକାଲି ଖଣିଜ ପଦାର୍ଥ ବା ଏଡୁକେସନ ବା ଯୋଉଠି ଯୋଉ ଆଭେଲେବିଲିଟିଟା ବେଶୀ ରହିଛି, ସେଇଟାକୁ ସେମାନେ ଲକ୍ଷ୍ୟ କରନ୍ତି। ଇନ୍ ଫ୍ୟୁଚର ମୁଁ ଦେଖିଲି ଯେ ଆମର ଏଠି ଆମର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେ ଗୋଟେ ଫ୍ରି ହୋଲ୍ଡ କରିଛି ଲ୍ୟାଣ୍ଡ। ତେଣୁ ଏଇଭଳି ଯଦି ଆମର ଯୋଉ ବାହାରୁ ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, ଯଦି ଆମର ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ ବା ଆମର ଭାରତ ସରକାର ହଉ, ସେମାନଙ୍କୁ ଗୋଟିଏ ଜାଗାରେ ଗୋଟିଏ ଫ୍ରି ହୋଲ୍ଡ କିଛି କରାଯାଇପାରେ। ମୁଁ ଭାବୁଛି ଆମ ଓଡ଼ିଶା କାହିଁକି, ଭାରତବର୍ଷ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚିବ ଆଶା କରୁଛି।
ଆମେ ଶୁଣିଲେ ଯେ ଏଇ ଆଲୋଚନାରେ ଆମେ ଏବଂ ଶୁଣିବାକୁ ପାଇଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଏଇ ଯେଉଁ ଶିଖର ସମ୍ମିଳନୀ ପ୍ରତିଟି ଦିଗରୁ ଦିଗ୍ଦର୍ଶନ ଦେବ। କେବଳ ଶିକ୍ଷା ନୁହେଁ, ବାଣିଜ୍ୟ ନୁହେଁ, ଅର୍ଥନୀତିକ ନୁହେଁ, ସାମାଜିକ ସ୍ତରରୁ ମଧ୍ୟ ଏଇ ଶିଖର ସମ୍ମିଳନୀ ପ୍ରତ୍ୟେକଙ୍କ ପାଇଁ ଦିଗ୍ଦର୍ଶନ ଦେବ, କଲ୍ୟାଣମୟ ପଦକ୍ଷେପ ଗ୍ରହଣ କରିବ ଏବଂ ବସୁଧୈବ କୁଟୁମ୍ବକମ୍ ଯେଉଁ ଭାବାର୍ଥ ଏହି ଶିଖର ସମ୍ମିଳନୀ ପ୍ରତ୍ୟେକଙ୍କୁ ଆହ୍ୱାନ କରିବ।